ବାରଙ୍ଗ ଷ୍ଟେସନ ନିକଟରୁ ଶବ ଉଦ୍ଧାର। କଟକ ଓ ଖୋର୍ଦ୍ଧା ଦୁଇଟି ଜିଲ୍ଲାର ମଧ୍ୟବର୍ତ୍ତୀ ସ୍ଥାନରେ ବାରଙ୍ଗ ଷ୍ଟେସନ ହୋଇଥିବାରୁ ସୀମା ନିର୍ଦ୍ଧାରଣ ନ ହେବାରୁ ନନ୍ଦନକାନନ ପୋଲିସ ଶବକୁ ଜବତ କରୁଛି ନା ବାରଙ୍ଗ ପୋଲିସ ଶବକୁ ଜବତ କରୁଛି। ଏବେ ପର୍ଯ୍ୟନ୍ତ ଶବଟି ସେହି ସ୍ଥାନରେ ପଡ଼ି ରହିଛି।
କ'ଣ କେମିତି ଦେଖିଲ?
ନାଇଁ, ସିଏ ବଧ ଭିତରେ ସେ ଲୋକ ପଡ଼ିଥିଲେ, ତା ମୁଣ୍ଡ ପୁରା ପୋତି ହେଇଯାଇଥିଲା। ସେଠୁ ଆମେ ଆସି ଦେଖିଲା ବେଳକୁ ସେ ସାଉଣ୍ଡ ଶୁଭା ଯାଉଛି। ସେଠୁ ଦୌଡ଼ା ଦୌଡ଼ି ସବୁ ତିନି ଚାରି ଜଣ ଗଲୁ। ସେଠୁ ଦେଖିଲା ବେଳକୁ ସେ ଏମିତି ଅସୁବିଧାରେ ପଡ଼ିଛି, ପୁରା ପଙ୍କ ତାଙ୍କ ଗୋଡ଼ ମୁଣ୍ଡ ସବୁଆଡ଼େ ହେଇଯାଇଛି। ତାକୁ ଉଠେଇଲୁ ଚାରି ଜଣ ଯାକ, ବହୁତ କଷ୍ଟରେ ତାକୁ ବିଛୁଆତି ହେଇଛି, ତାକୁ ନେଇକି ଆଇଲୁ। ଆଣିକି ଏଠି ବସେଇଲୁ ରୋଡ଼ କଡ଼ରେ, ପାଣି ପିଇଲୁ, ସବୁ କଲୁ, ସାର୍ଟ ପ୍ୟାଣ୍ଟ ପିନ୍ଧେଇଲୁ, ସବୁ କଲୁ। ଦେଖିଲା ବେଳକୁ 5-10 ମିନିଟ୍ ଏମିତି ଅବସ୍ଥା।
କ'ଣ କହୁଥିଲା ସେ ପୁଅ? କଥାବାର୍ତ୍ତା କରୁଥିଲା?
ହଁ, ଟିକେ 5-10 ମିନିଟ୍ କଥା ହେଇ ତାପରେ।
କ'ଣ ତା ପଚାରୁଥିଲ, କେମିତି କ'ଣ?
ସେ ପଚାରୁଥିଲେ, କହିଲେ କ'ଣ ଘର କୋଉଠି, ଇଏ କୋଉଠି, ସେ କିଛି କହି ବି ପାରୁନାହିଁ ଠିକ୍ ସେ। ସେ ପିଲାଙ୍କୁ କ'ଣ କହୁଥିଲା ମୁଁ ଆଉ ଜାଣିନାହିଁ। ସେ ଖାଲି ଏତିକି କହୁଥିଲା ଏମିତି କଥା ଆଉ, କିନ୍ତୁ କଥା ଟିକେ କହିଛି। ତାପରେ ବସିଥିଲା କେତେବେଳେ।
କିଛି କହୁନଥିଲା କି କୋଉଠୁ ଆଇଛି କ'ଣ?
ନାଇଁ, ସେଗୁଡ଼ା କିଛି। ତା ପାଟି ତ ପୁରା କୋଲାପ୍ସ ହେଇଯାଇଥିଲା, ହାତ ଗୋଡ଼ ସବୁ ମୁହଁ ସବୁ କୋଲାପ୍ସ। ତାକୁ ଧୁଆ ଧୁଇ କଲୁ, ତାକୁ ଭଲ କି ଟିକେ ପୋଛାପୋଛି କରିଦେଲୁ, ବସେଇଲୁ।
ତା ପ୍ୟାଣ୍ଟ ସାର୍ଟ ପୁରା ଓଦା ହେଇଯାଇଥିଲା?
ପୁରା ସାର୍ଟ ପ୍ୟାଣ୍ଟ ଓଦା, ସାର୍ଟ ଓଦା। ତାକୁ ଆଣିକି ଆଉ ଗୋଟେ ସେ ନଣ୍ଡା ହେଇଛି, ସେ ତା ସାର୍ଟ ପ୍ୟାଣ୍ଟ ପିନ୍ଧେଇଲେ, ପୋଛାପୋଛି କରି ତାକୁ ପିନ୍ଧେଇକି ବସେଇଥିଲୁ। ତାକୁ ଖରା ଟିକେ ବସେଇଲୁ, ତାପରେ ଏମିତି ଅବସ୍ଥା ଆଉ।
ବାରଙ୍ଗ ବ୍ଲକରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।